ଠାକୁରଙ୍କ ପାଖରୁ ଠାକୁରାଣୀଙ୍କ ପାଖକୁ। କହିବ, ଓ ଆଗକୁ ପଣା ସଂକ୍ରାନ୍ତି ଆଉଛି, ସେଇଥିପାଇଁ ବୋଧେ ମହାକାଳୀ କି ମହାଦୁର୍ଗାଙ୍କୁ ଦେଖେଇଦେବ ତମେ। ନା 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 ନା, ଇଏ ଜଣେ ଭେରି ପାୱାରଫୁଲ୍ ଦେବୀ। ଅନେଇ ଦେବେ ଆପଣମାନେ ଜଳିଯିବେ ସାକ୍ଷାତରେ। ତତଲା ଦେବୀ, ଆଖିରୁ ନିଆଁ ବାହାରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଚାଲନ୍ତୁ, ଦେଖନ୍ତୁ ତହସିଲଦାର ଦେବୀ।
ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ। ବାହାରେ ଏଠୁ। ୟା ଗୋଟେ କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡ଼ା ହେଇଛି। ବାହାରେ ଏଠୁ, ଚୁପ୍ ବାହାର।
ମୋ ବୋଉ କି ତାଉ, ଇଏ ବାପା, ଇଏ ତାଉ ଶୁଣିଲେ ଆଚ୍ଛା ଆଚ୍ଛା ଲୋକ କିଏ କିଏ ଡାକିବେ। ହେଁ, ନା ନା, ଏ ଆଗ କଥା ଶୁଣିବେ, ହାଡ଼ରୁ ମାଉଁସ ଖସି ପଡ଼ିବ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡ଼ା ହେଇଛି। ବାହାରେ ଏଠୁ, ଚୁପ୍ ବାହାର। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର।
ଦିଦି ପୁରା ମାନେ ନିଆଁ ଉଗାଳୁଛନ୍ତି। ମାନିବାକୁ ପଡ଼ିବ ଭଉଣୀକି ଆମର, ଯିଏ ଧୈର୍ଯ୍ୟର ସହିତ ସେଠି ଛିଡ଼ା ହେଇଛନ୍ତି।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡ଼ା ହେଇଛି। ବାହାରେ ଏଠୁ, ଚୁପ୍ ବାହାର। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର। ବାହାରେ ଏଠୁ, ଚୁପ୍ ବାହାର। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର।
ଦେବୀ କହୁଛନ୍ତି ବାହାରଠୁ। ଦିଦି, ଗୋଟା ଛୋଟ କଥା, ଆପଣ ପାଠଶାଠ ପଢ଼ିଲେ, ଆପଣଙ୍କର ଟ୍ୟାଲେଣ୍ଟ ଥିଲା, ଆପଣ ପରୀକ୍ଷାରେ ବସିଲେ, ଆପଣ ପରୀକ୍ଷା ପାସ୍ କଲେ, ତହସିଲଦାର ହେଲେ, ଚୌକିରେ ବସିଗଲେ ଦାୟିତ୍ୱ ବଢ଼େ। ଆପଣ କ'ଣ ଏତେ ଦାୟିତ୍ୱ ବଢ଼ିଲା ଯେ ମୁଣ୍ଡ କିଣିଦେଲେ? ଆପଣ ପରା ଜନତାର ସେବକ। ହଁ, ଜନତାଙ୍କ ପଇସାରେ ସମସ୍ତେ ଦରମା ପାଉଛନ୍ତି। ଜନତାଙ୍କ ଉପରେ ଏତେ ଖାର ଖାଇଲେ କେମିତି ହେବ?
ବାହାରେ ଏଠୁ। ୟା ଗୋଟେ କଥା କହିଲେ ଶୁଣିବାର ନାହିଁ।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡ଼ା ହେଇଛି। ବାହାରେ ଏଠୁ, ଚୁପ୍ ବାହାର।
ଘଟଣା କ'ଣ ହେଇଛି ଆମେ ଜାଣିନୁ ଆଜ୍ଞା, ଯାହା ପ୍ରସଙ୍ଗ ହେଇଥାଉ, ଦିଦିଙ୍କ ବ୍ୟବହାର କିନ୍ତୁ ଧାଉଁ ଧାଉଁ କିନା ଧିଏରେ ବାଜିଲା। ନା ନା ଦିଦି, ଆପଣ ନିଶ୍ଚିତ ଭାବରେ ଜଣେ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ହେଇଥିବେ। ଆମେ ଆପଣଙ୍କୁ ଜଷ୍ଟ ଏମିତି କହିବୁ ଯେ ଫାଙ୍କା ଦେଖିକି ନିଜ ବ୍ୟବହାର ଟିକେ ସମୀକ୍ଷା କରିବେ। ଜନତାର ସେବକଙ୍କ ବ୍ୟବହାର ଜନତାଙ୍କ ପ୍ରତି କେମିତି ହେବା ଦରକାର, ସେ କଥା ଆପଣ ଭଲ ଭାବରେ ଜାଣିଥିବେ ବୋଲି ଆଶା ଓ ବିଶ୍ୱାସ।